କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ 26 ନମ୍ବର ଜାତୀୟ ରାଜରାସ୍ତାରେ ବିଭିନ୍ନ ଗଣ ସଂଗଠନ, ସର୍ବଭାରତୀୟ ଶ୍ରମିକ ସଂଗଠନର ଆନ୍ଦୋଳନକୁ ସମର୍ଥନ ଜଣାଇ ସିପିଆଇ, ଡ୍ରାଇଭର ମହାସଂଘ, ଏକତା ମହାମଞ୍ଚ 7 ଦଫା, ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ଓ ସହାୟିକା ସଂଘ 6 ଦଫା ଦାବି ନେଇ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ରାଲି ଦେଖିବାକୁ ମିଳିଥିଲା। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ପାଚିକା ମହାସଂଘର ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ନବୀନ ସରକାର ଥିବା ସମୟରେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିବାବେଳେ ଶ୍ରମିକ, ସହାୟିକା, ପାଚିକା, ଡ୍ରାଇଭରମାନଙ୍କ ହକ୍ ପାଇଁ ଲଢୁଥିବା ବେଳେ ଏବେ ଡବଲ ଇଞ୍ଜିନ୍ ସରକାର କାହିଁକି ନୀରବଦ୍ରଷ୍ଟା ସାଜିଛି ବୋଲି ସଂଘ ନିନ୍ଦା କରୁଛି। ଯଦି ଆମ ଦାବି ପୂରଣ ନ କରନ୍ତି ସରକାର, ତାହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଏକତା ମହାମଞ୍ଚ ସଭାପତି ଟଙ୍କଧର ଭାଟି, ସମ୍ପାଦକ ଲକ୍ଷ୍ମଣ ଚଳାନ, ଉପସଭାପତି ଅଜିତ କୁମାର ନାଗ, ସମ୍ପାଦକ ଘନଶ୍ୟାମ ପୂଜାରୀ, କୋଷାଧ୍ୟକ୍ଷ ଗଣେଶ ପୂଜାରୀ, ଉପଦେଷ୍ଟା ଦେବେନ୍ଦ୍ର ବାଗ, ସତ୍ୟବାନ ନିଆଲ, ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ଓ ସହାୟିକା ରାଜ୍ୟ ସଭାପତି ଅକ୍ଷୟ କୁମାର ମେହେର, ରାଜ୍ୟ ପରିଷଦ ସଭ୍ୟା ଅବନ୍ତୀ ଦଣ୍ଡସେନା, ରାଜ୍ୟ ପରିଷଦ କବିତା ଖରସେଲ, ଅଯୋଧ୍ୟା ହାତୀ, ରକେରାମ ଭାଟି, ନୀଳେଦ୍ରୀ ନାଗ, କ୍ଷୀର ବାଗ, ସେବତୀ ତାଣ୍ଡି, ମାଳାଶିଲା ନିଆଲ, କମଳା ଶବର, ଭ ଗୀତାଞ୍ଜଳି ବେମାଳ, ମମତା ବେମାଳ, ସତ୍ୟବାନ ବାଗ, ସିପିଆଇରୁ ରାଜ୍ୟ ସମ୍ପାଦକ ମଣ୍ଡଳୀ ଶ୍ରୀ ଦାମୋଦର ବେହେରା ପ୍ରମୁଖ ଉପସ୍ଥିତ ରହି ଚେତାବନୀ ଦେଇଛନ୍ତି।
ଡ୍ରାଇଭର ମହାସଂଘ ଯେଉଁ 7 ଦଫା ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିଛି, ତାହା ଜେନୁଇନ୍ ଦାବି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ମାନେ ମଣିଷର ସାମାଜିକ ସୁରକ୍ଷା ଆବଶ୍ୟକତା ଅଛି। ସେମାନେ ସେଇଥିପାଇଁ ସାମାଜିକ ସୁରକ୍ଷା ମାଗିଛନ୍ତି। ସେମାନେ ରାତି ନିଦ୍ରା ହେଇକରି ଗାଡ଼ି ଚଲାଉଛନ୍ତି। ତାଙ୍କୁ ବିଶ୍ରାମ ନେବା ପାଇଁ ବିଶ୍ରାମଗାର ଦରକାର, ଶୌଚାଳୟ ଦରକାର, ଗାଡ଼ି ପାର୍କିଂ ପାଇଁ ଗାଡ଼ି ଜାଗା ଦରକାର। ଏଇଟା ଜେନୁଇନ୍ ଡିମାଣ୍ଡ। ଏବଂ ଆପଣମାନେ ଯଦି ବିଦେଶକୁ ଆଲୋଚନା କରିବେ, ଭିଏତନାମ ହେଉ, କ୍ୟୁବା ହେଉ, ଆମେରିକା ହେଉ, ଜର୍ମାନ ହେଉ, ଚାଇନା ହେଉ, ସେ ଦେଶମାନଙ୍କରେ ମାଲିକମାନେ ଡ୍ରାଇଭରମାନଙ୍କୁ ସାଲ୍ୟୁଟ୍ ମାରୁଛନ୍ତି। ଏଠି ଡ୍ରାଇଭରମାନଙ୍କୁ ସମ୍ମାନ ଦିଆଯାଏ ନାହିଁ। ମୋର ଦାବି ହେଉଛି, ସେମାନେ ମଣିଷ, ସେମାନଙ୍କର ବଞ୍ଚିବାର ଅଧିକାର ଅଛି, ସେମାନେ ସମ୍ମାନ ପାଇବାର ଅଧିକାର ଅଛି। ସେମାନଙ୍କୁ ଆମେ ଯେତେ ସମ୍ମାନ ଦେବୁ, ସେମାନେ ସେତେ ସଚେତନ ହେବେ, ଆମର ଜୀବନକୁ ଠିକ୍ ଭାବରେ ପରିଚାଳନା, ଆମକୁ ଜୀବନକୁ ରକ୍ଷା କରିପାରିବେ। ସେମାନେ ରାତି ନିଦ୍ରା ହେଇକିରି ଡ୍ରାଇଭିଂ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, କେତେ ରିସ୍କ ଉଠେଇକି ସେମାନେ ଡ୍ରାଇଭିଂ କରୁଛନ୍ତି। ଆମେ ସେମାନେ ସମ୍ମାନର ଅଧିକାରୀ, ତାଙ୍କୁ ସମ୍ମାନ ଦେବା ଜରୁରୀ। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁ ବଜେଟ୍ ଖର୍ଚ୍ଚ କରୁଛନ୍ତି ଅନ୍ୟ ଆଡ଼େ, ତାଙ୍କ ପାଇଁ ବଜେଟ୍ କରନ୍ତୁ, ସେମାନଙ୍କୁ ସାମାଜିକ ସୁରକ୍ଷା, ତାଙ୍କ ପାରିବାରିକ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ଏଥିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାଙ୍କୁ ସଂହତି ଜଣାଉଛି, ସମର୍ଥନ ଜଣାଉଛି।
ଆମେ ତ ପାଚିକା ସଂଘ କେତେ ବର୍ଷ ହେଲା ଲଢ଼ି ଆସୁଛୁଁ, ହେଲେ ବି ସରକାର ଆମର ଦୁଃଖର କଥା ନେଇ ବୁଝୁଛନ୍। ସେଥିର୍ ଲାଗି ନେଇକେ ଆମେ ବି ସବୁ ଏକତା ହେଇକରି ଲଢ଼ୁଛୁଁ, କିଛି କିଛି ହେଲେ ଶୁଣବେ ବୋଲିକରି। ହେଲେ ସରକାର ଯେତେ କଲେ ବି ଆମର କଥା ନେଇ ଶୁଣୁଛନ୍। ସେମାନେ ନିକା ତାଙ୍କର କାମ ଆଗକେ ବଢ଼େଇ ନଉଛନ୍, କିନ୍ତୁ ଆମର ଦୁଃଖର କଥା କିଛି ବି ନେଇ ଶୁଣୁଛନ୍। ଆଜି ଆମେ ଏଇ ଯେ ନୂଆ ସରକାର ଆଇଲେ ଆମର ଦୁଃଖର କଥା ବୁଝବେ ବେନୁ, ହେଲେ ସେ ତ ଆର୍ ଟିକେ ବି ନେଇ ବୁଝବାର୍। ଯାହା ହେଲେ ବି ଆଗଲି ସରକାର ଥିଲେ ଟିକେ ଟିକେ ବୁଝୁଥିଲେ, ଏବେ ନୂଆ ସରକାର ହେଲେ ଖାଲି କାମ ବଢ଼େଇ ଦଉଛନ୍, ଆମର ଦୁଃଖର କଥା କିଛି ବି ନେଇ ଶୁଣୁଛନ୍, କିଛି ବି ନେଇ ବୁଝୁଛନ୍। କିଛି ବି ଟିକେ ଶୁଣବେ ବୋଲିକରି ଆମର ଆଶା, ଏତ୍କି ଏକା ଆମର ଭରସା ଅଛି ସରକାର ଉପରେ। ତାଙ୍କର କାନକେ ପଡ଼ୁଛେ କି ନେଇ ଆଜିର ଆମର ଡାକରା, ଏତ୍କି ଏକା ଆମର ଅନୁରୋଧ ସରକାରକେ।
ଆମେ ଯେନ୍ ଆଇଛୁଁ ଆଜି ଦାବି କରି, ସରକାର ଆମର କଥା ଟିକେ ଶୁଣନ୍ ବୋଲିକରି ଆସିଛୁ। ଆମକେ ମାସକେ 26,000 ଟଙ୍କା ଦିଅନ୍, ଆରି ଆମେ 3000 ଟଙ୍କା ଆମର ଛୁଆକେ ବି ଚଲେଇ ନେଇ ପାରବୁ, ଆମେ ବି ନିଜେ ଚଲେଇ ନେଇ ପାରବା କି 3000 ଟଙ୍କା ଶାଢ଼ୀ ଗୋଟେ ବି ନେଇ ଆସବା। ବର୍ଷକେ ଦୁଇଟା ଶାଢ଼ୀ ଦିଅନ୍ ଆର୍ ମାସକେ 26,000 ଟଙ୍କା ଦିଅନ୍, ଆମର କଥା ଶୁଣନ୍।
କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।